ତେବେ ଛାତ୍ରଛାତ୍ରୀଙ୍କୁ ନିଶାଠାରୁ ଦୂରେଇ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସ। ଏଣିକି ଉଚ୍ଚ ଶିକ୍ଷାନୁଷ୍ଠାନ ଆଉ ବୈଷୟିକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ଆଡମିଶନ ସମୟରେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍ ବା ନିଶାମୁକ୍ତି ଘୋଷଣାନାମା ଦେବାକୁ ପଡ଼ିବ। ଉଚ୍ଚ ଶିକ୍ଷା ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମଲେଖା ବେଳେ ପିଲାମାନଙ୍କର ଏଥିପାଇଁ ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏନେଇ କେନ୍ଦ୍ର ସରକାରଙ୍କର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା। ତେବେ କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସାମାଜିକ ସୁରକ୍ଷା ସଚିବ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। ନିଶାମୁକ୍ତ ଭାରତ ଅଭିଯାନକୁ ଅଧିକ ସଫଳ କରିବାକୁ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନିଶା ବଳୟଠାରୁ ଦୂରରେ ରଖିବାକୁ କେନ୍ଦ୍ର ସରକାରଙ୍କର ଏହି ପ୍ରୟାସ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଯୁବପିଢ଼ି ଏବେ ନିଶାର ପଥରେ, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ ଏବଂ ମାତ୍ରା ଏବେ ଏତେ ବଢ଼ିଛି ଯେ କେନ୍ଦ୍ରକୁ ଇଏ ପ୍ରୟାସ କରିବାକୁ ପଡୁଛି ଯେ ଯେତେବେଳେ ଆଡମିସନ ହେବ ସେତେବେଳେ ନିଶାକୁ ନେଇ ଏକ ସ୍ୱତନ୍ତ୍ର ଫର୍ମ ଫିଲ୍ଅପ୍ ହେବ। କ'ଣ ସେଇ ଫର୍ମ ଫିଲ୍ଅପ୍ରେ ରହିଛି ଏବଂ କ'ଣ ଛାତ୍ରଛାତ୍ରୀମାନେ ଫିଲ୍ଅପ୍ କରିବେ ଏବଂ ଯିଏ ତାକୁ ଫିଲ୍ଅପ୍ ନ କରିବେ ସେ କ'ଣ ପଢ଼ିପାରିବେ ନାହିଁ କି?
ଦେଖନ୍ତୁ, ଆମେ ଯଦି ଦେଖିବା ରାଜଶ୍ରୀ, ତାହେଲେ ଦିନକୁ ଦିନ କ୍ୟାମ୍ପସ କଳୁଷିତ ହେଉଛି ଏବଂ ସେଇ କେସ୍ ମଧ୍ୟ ସାମ୍ନାକୁ ଆସୁଛି ଯେ କୋଉଭଳି ଭାବରେ ଯୁବପିଢି ନିଶାସକ୍ତ ହୋଇ ବୁଲୁଛନ୍ତି ଏବଂ ଏହାର ପ୍ରଭାବ ମଧ୍ୟ ଅନ୍ୟ ଛାତ୍ରଛାତ୍ରୀଙ୍କ ଉପରେ ପଡୁଛି। ଏବଂ ଆଉ ଗୋଟେ କଥା ହଉଛି ଯେ ଯୋଉଭଳି ଭାବରେ ଡ୍ରଗ୍ କାରବାର ବୃଦ୍ଧି ହଉଛି ଏବଂ ତାଙ୍କର ଫୋକସରେ ଯୋଉମାନେ ଡ୍ରଗ୍ ମାଫିଆ ରହୁଛନ୍ତି ତାଙ୍କ ଫୋକସରେ ରହୁଛି କ୍ୟାମ୍ପସ। ତେଣୁକରି କ୍ୟାମ୍ପସରେ ଯୋଉଭଳି ଭାବରେ ଡ୍ରଗ୍ ମୁକ୍ତ କରାଯାଇପାରିବ ବା ନିଶାମୁକ୍ତି ଭାରତ ଅଭିଯାନ ଯାହା ଆରମ୍ଭ କରିଛନ୍ତି ଭାରତ ସରକାର, ତାହା କିଭଳି ଭାବେ ସଫଳ ରୂପାୟନ ହେଇପାରିବ, ତେଣୁକରି କ୍ୟାମ୍ପସର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କର ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ଏବଂ ତା ସହିତ ସାମାଜିକ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ଏକ ବୈଠକ କରାଯାଇଥିଲା, ଯୋଉ ବୈଠକରେ ଉଭୟ ସଚିବ ରହିଥିଲେ ଏବଂ ସେଠାରେ ଏକ ନିଷ୍ପତ୍ତି ନିଆଗଲା ଭାରତ ସରକାରଙ୍କ ପକ୍ଷରୁ ଯେ ଆଗାମୀ ବର୍ଷ ଯେହେତୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ଆଡମିଶନ ସେସନ, ଏ ଆଡମିଶନ ସେସନ ପୂର୍ବରୁ ଛାତ୍ରଛାତ୍ରୀମାନେ ଯୋଉମାନେ ମନୋନୀତ ହେବେ ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନରେ କଥା କୁହନ୍ତୁ, ବୈଷୟିକ ଶିକ୍ଷାନୁଷ୍ଠାନରେ କୁହନ୍ତୁ, ସେ ସବୁ କ୍ଷେତ୍ରରେ ଯେତେବେଳେ ଆଡମିଶନ ସେମାନେ କରିବାକୁ ଯିବେ, ତେଣୁକରି ସେ ଆଡମିଶନ ସମୟରେ ସେମାନେ ଏକ ଆଫିଡେଭିଟ ମାଧ୍ୟମରେ ଗୋଟେ ଡିକ୍ଲାରେସନ ଦେବେ ଯେ କୌଣସି ପ୍ରକାର ନିଶା ବ୍ୟବଧାନରେ ସେମାନେ ରହିବେନି ଏବଂ ନିଶାସକ୍ତ ହେବେ ନାହିଁ ଏବଂ ନିଶାକୁ ଅଧିକ ପ୍ରୋତ୍ସାହିତ କରିବା ଭଳି କୌଣସି କାମ କରିବେ ନାହିଁ। ଏବଂ ଏହା କରିବାର ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରଛାତ୍ରୀଙ୍କ ମନରେ ଏକ ଭୟ ଜାତ ହବ ଯେ ସେମାନେ କଣ ନିଶାସକ୍ତ ଅବସ୍ଥାକୁ ଗଲେ କଣ କ୍ଷତି ହେଉଛି, ସମାଜର କଣ କ୍ଷତି ହେଉଛି, ତାଙ୍କର ଯୋଉ ମୂଳ ଲକ୍ଷ୍ୟ ରହୁଛି ସେ ମୂଳ ଲକ୍ଷ୍ୟରୁ କିଭଳି ଦୂରେଇ ରହୁଛନ୍ତି। ଏସବୁ ଦିଗରେ ସଚେତନତାମୂଳକ ଭାବରେ ଏକ ପଦକ୍ଷେପ ନିଆଯାଇଛି। ଏବଂ ଆମେ ଜାଣିଛେ ଯେ ଗତ ବର୍ଷ
କିନ୍ତୁ କଣ୍ଡିସନ କଣ ଜଗଦୀଶ?
କଣ୍ଡିସନ ଏହା ହେଉଛି ଯେ ସେମାନେ ଯେତେବେଳେ ଆଡମିଶନ କରିବେ ଏକ ପ୍ରୋଫର୍ମା ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ସେମାନେ ଡିକ୍ଲାରେସନ ଦେବେ ଯେ ହଁ, ମୁଁ ଏସବୁ କ୍ଷେତ୍ରରେ ସହମତି ପ୍ରକାଶ କରୁଛି, ନିଶାକୁ ପ୍ରୋତ୍ସାହିତ କରିବି ନାହିଁ, ନିଶା ସେବନ କରିବି ନାହିଁ ଏବଂ କାହାରିକୁ ସେବନ ହବାକୁ ଦେବେ ନାହିଁ।
ଠିକ ଅଛି, ଯଦି ସେ ଡିକ୍ଲାରେସନ ଫର୍ମରେ ସାଇନ୍ ବି କଲେ, ଫର୍ମ ବି ଭରିଲେ, ତାହେଲେ ବି କ'ଣ ଜଗଦୀଶ? କାହିଁକି ନା ଯଦି ଆମେ ଦେଖିବା ତେବେ ସିଏ ଯଦି ବ୍ୟକ୍ତିଗତ ଜୀବନରେ ନିଶା ସେବନ କରନ୍ତି ବା ତାକୁ ପ୍ରୋତ୍ସାହନ ବି କରନ୍ତି, ସେ ବିଷୟରେ ଯେଉଁ କଲେଜ ହେଉ ବିଶ୍ୱବିଦ୍ୟାଳୟ ହେଉ ସେମାନେ କେମିତି ଜାଣିବେ?
ଦେଖନ୍ତୁ, ସେଥିପାଇଁ ତ ବିଭିନ୍ନ ସଂସ୍ଥା ମାନଙ୍କୁ କୁହାଯାଇଛି, ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସଜାଗ କରାଯାଉଛି ଏବଂ ତା ସହିତ ଯୋଉମାନେ ଏନ୍ଏସ୍ଏସ୍ ଭଲେଣ୍ଟିୟର ରହିଛନ୍ତି ସେ ଏନ୍ଏସ୍ଏସ୍ ଭଲେଣ୍ଟିୟର ମାନଙ୍କୁ ମଧ୍ୟ ଏଇ କାମରେ ନିୟୋଜିତ କରାଯିବ ଏବଂ ସେମାନେ ମଧ୍ୟ ସଜାଗ ହେବେ ଏବଂ ସଚେତନତା ବାର୍ତ୍ତା ସୃଷ୍ଟି କରିବେ। ଯଦି କୌଣସି ଛାତ୍ରଛାତ୍ରୀ ନିଶାର ଆଙ୍ଗଲରେ ପଡିଛନ୍ତି ବା
ସଚେତନ କରିବା କଣ ପର୍ଯ୍ୟାପ୍ତ କି ଜଗଦୀଶ? ଜଗିବ କିଏ?
ବିଲକୁଲ, ସଚେତନତା କରିବା ଗୋଟିଏ ପଦକ୍ଷେପ ନିଆଯାଉଛି ସଂଖ୍ୟାର ହାର କମେଇବା ପାଇଁ, କିନ୍ତୁ ମୂଳ ଲକ୍ଷ୍ୟଟି ହେଉଛି, ମୂଳ ପଦକ୍ଷେପ ହେଲା।
ଜଗଦୀଶ, ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି ଜଗଦୀଶ, ଆମେ ଆପଣଙ୍କୁ ଶୁଣିପାରୁନାହୁଁ, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଉଚ୍ଚଶିକ୍ଷା, ଗଣଶିକ୍ଷା ଏବଂ ବୈଷୟିକ ଶିକ୍ଷା ଦିଗରେ ସରକାରଙ୍କ ଏକ ପ୍ରୟାସ, କେନ୍ଦ୍ର ସରକାରଙ୍କର ପ୍ରୟାସ ଯେ ଛାତ୍ରଛାତ୍ରୀମାନେ ଯେତେବେଳେ ଆଡମିସନ କରିବାକୁ ଆସିବେ ସେତେବେଳେ ଏକ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ ବା ନିଶାମୁକ୍ତି ଘୋଷଣାନାମା ଦେବାକୁ ପଡ଼ିବ ଯେ ସେମାନେ ନିଶା ସେବନ କରୁନାହାନ୍ତି ବା ନିଶାକୁ ପ୍ରୋତ୍ସାହନ ଦେଉନାହାନ୍ତି। ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମଲେଖା ବେଳେ ପିଲାମାନଙ୍କୁ ଏଥିପାଇଁ ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କେବଳ ସେତିକି ନୁହେଁ, ସ୍ୱତନ୍ତ୍ର ଭଲେଣ୍ଟିୟର ମଧ୍ୟ ନିଯୁକ୍ତ ହେବେ ଯେଉଁମାନେ ଏହି ପିଲାଙ୍କୁ ସଚେତନ କରିବେ। ନିଶାଠୁ ଯୁବପିଢ଼ିକୁ ଦୂରରେ ରଖିବା ପାଇଁ କେନ୍ଦ୍ର ସରକାରଙ୍କର ନିଶ୍ଚିତ ରୂପେ ଇଏ ଏକ ବଡ଼ ପଦକ୍ଷେପ।